ଦେଶରେ ଯେଉଁଠି ଥିଲେ ବି ଆପଣ ଦେଇପାରିବେ ଭୋଟ। ନିଜ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ ଭୋଟର। ପ୍ରସ୍ତୁତ ହେଉଛି ରିମୋଟ ଭୋଟିଂ ବ୍ୟବସ୍ଥା। ଦେଶର ଭୋଟିଂ ବ୍ୟବସ୍ଥାରେ ଖୁବ୍ ଶୀଘ୍ର ଆସୁଛି ବଡ଼ ପରିବର୍ତ୍ତନ। ଆପଣ ଦେଶର ଯେକୌଣସି ସ୍ଥାନରେ ଥିଲେ ବି ନିଜ ଅଞ୍ଚଳର ପ୍ରାର୍ଥୀଙ୍କୁ ଦେଇପାରିବେ ଭୋଟ। ଏଥିପାଇଁ ପରୀକ୍ଷାମୂଳକ ଭାବେ ରିମୋଟ ଭୋଟିଂ ବ୍ୟବସ୍ଥା ଲାଗି ପ୍ରସ୍ତୁତ ହେଉଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏହାକୁ ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା ଆରଭିଏମ୍ କୁହାଯାଉଛି। ନିର୍ବାଚନରେ ଭୋଟରଙ୍କ ଅଂଶଗ୍ରହଣ ବୃଦ୍ଧି କରିବା ଲକ୍ଷ୍ୟରେ ନିର୍ବାଚନ ଆୟୋଗ ଏହି ପଦକ୍ଷେପ ନେଇଛି। ନିର୍ବାଚନ ଆୟୋଗ ଘରୋଇ ପ୍ରବାସୀ ଭୋଟରଙ୍କ ପାଇଁ ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ର ଏକ ପାଇଲଟ ମଡେଲ ପ୍ରସ୍ତୁତ କରିଛି। ଏହି ମେସିନ୍ ପୋଲିଂ ବୁଥରୁ 72ଟି ଅଲଗା ଅଲଗା ସ୍ଥାନରେ ଭୋଟିଂ କରିପାରିବ। ଏହାଛଡ଼ା ପ୍ରବାସୀ ଭୋଟରମାନେ ଭୋଟ ଦେବାକୁ ନିଜ ନିଜ ରାଜ୍ୟ କିମ୍ବା ସହରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଯେଉଁଠାରୁ ବି ଭୋଟ ଦେଇପାରିବେ। 2023 ଜାନୁଆରୀ 16 ତାରିଖରେ ଆୟୋଗ ଆରଭିଏମ୍ର କାମ କରିବା ଶୈଳୀ ନେଇ ଆଠଟି ରାଷ୍ଟ୍ରୀୟ ଦଳ ଏବଂ 57ଟି ରାଜ୍ୟସ୍ତରୀୟ ଦଳକୁ ଆମନ୍ତ୍ରଣ କରିଛନ୍ତି। ଏହି ସମୟରେ ଆୟୋଗଙ୍କର ଟେକ୍ନିକାଲ ଟିମ୍ ଏବଂ ବିଶେଷଜ୍ଞ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଏହା କେଉଁଭଳି ପରିଚାଳନା ସେହି ବାବଦରେ ଅବଗତ କରାଯିବ। ଆୟୋଗ ରିମୋଟ ଭୋଟିଂକୁ ଲାଗୁ କରିବାରେ ଆଇନଗତ, ପ୍ରଶାସନିକ, ପ୍ରକ୍ରିୟାଗତ, ବୈଷୟିକ ଆହ୍ୱାନ ଉପରେ ରାଜନୈତିକ ଦଳଗୁଡ଼ିକର ମତାମତ ଲୋଡ଼ିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।